ମାଟି ତଳୁ ବାହାରିଲା ମହିଳା କନେଷ୍ଟବଳଙ୍କ ମୃତଦେହ। ଜେସିବି ସାହାଯ୍ୟରେ ଖୋଳାଯାଇ ମହିଳା କନେଷ୍ଟବଳଙ୍କ ମୃତଦେହକୁ ବାହାର କରିଛି ପୋଲିସ। ମହିଳା ଟ୍ରାଫିକ୍ କନେଷ୍ଟବଳ ହତ୍ୟା ମାମଲାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ହେଉଥିବା ବେଳେ ଏବେ ମାଟିରୁ ବାହାରିଲା ଶୁଭ୍ରମିତାଙ୍କ ମୃତଦେହ। ଜେସିବି ସାହାଯ୍ୟରେ ଖୋଳାଯାଇଛି ମାଟି, ଆଉ ମାଟି ତଳୁ ବାହାରିଲା ମୃତଦେହ। ଶବ କେଉଁଠି ପୋତିଛି ଅଭିଯୁକ୍ତ ଦୀପକ ଗୋଟେ ଗୋଟେ କରି ଦେଖାଇଲା। ସିମେଣ୍ଟ ଅଖାରେ ବନ୍ଧା ହୋଇଥିବା ମୃତଦେହକୁ ଏବେ ଉଦ୍ଧାର କରାଯାଇଛି। ତେବେ ଶୁଭ୍ରମିତ୍ରାଙ୍କ ମୃତଦେହ ପୋତାଯାଇଥିବା ସ୍ଥାନକୁ ଅଭିଯୁକ୍ତ ଦୀପକ ରାଉତଙ୍କୁ ନେଇଥିଲା ପୋଲିସ। ଗିରଫ ଅଭିଯୁକ୍ତ ଦୀପକ ରାଉତଙ୍କୁ ଭୁବନେଶ୍ୱରରୁ କେନ୍ଦୁଝରକୁ ନିଆଗଲା। ପ୍ରଥମେ ଘଟଗାଁ ଥାନାକୁ ନିଆଯିବା ପରେ କ୍ରାଇମ୍ ସ୍ପଟକୁ ଯାଇଥିଲା ପୋଲିସ। ଗତ 6 ତାରିଖରୁ ମହିଳା କନେଷ୍ଟବଳ ନିଖୋଜ ଥିବା ନେଇ ଅଭିଯୋଗ ହୋଇଥିଲା। ପୋଲିସ ମାମଲାକୁ ଗୁରୁତ୍ୱର ସହ ଗ୍ରହଣ କରି ତଦନ୍ତ ସମୟରେ କଲ୍ ଡିଟେଲ୍ସରୁ ଅଭିଯୁକ୍ତ ପ୍ରେମିକ କନେଷ୍ଟବଳଙ୍କ ବାବଦରେ ଜାଣିବାକୁ ପାଇଥିଲା। ମାରାଥାନ ଜେରା କରିବା ପରେ ପୋଲିସ ଆଗରେ ସବୁ ସତ ଓଗାଳିଥିଲା ଅଭିଯୁକ୍ତ। ତେବେ ଶୁଭ୍ରମିତ୍ରାଙ୍କୁ ହତ୍ୟା କରି କେନ୍ଦୁଝର ଘଟଗାଁରେ ମାଟି ତଳେ ପୋତି ଦେଇଥିବା ନେଇ ସେ ପୋଲିସ ଆଗରେ ସ୍ୱୀକାର କରିଥିଲା। ଭୁବନେଶ୍ୱରର ଏକ କାର୍ ଭିତରେ ପ୍ରଥମେ ତଣ୍ଟି ଚିପି ହତ୍ୟା କଲା, ତାପରେ ତା ସମ୍ପର୍କୀୟ ଭାଇ ଜରିଆରେ କାରରେ ମୃତଦେହ ନେଇ କେନ୍ଦୁଝର ଯାଇଥିଲା। ମୃତଦେହ ପାଇଁ ବ୍ୟବହାର ହୋଇଥିବା କାରକୁ ଏବେ ଜବତ କରିଥିବା ବେଳେ କ୍ୟାପିଟାଲ ଥାନା ପୋଲିସ ତଦନ୍ତ କରୁଛି। ତେବେ ବର୍ତ୍ତମାନ ମାଟି ତଳୁ ଶୁଭ୍ରମିତ୍ରାଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। 10 ଲକ୍ଷ ଟଙ୍କା ଝଗଡ଼ାରୁ ଏହି ହତ୍ୟା ହୋଇଥିବା ଏବେ ପୋଲିସ କହିଛି। ଅଖାରେ ବନ୍ଧାଯାଇ ମାଟି ତଳେ ପୋତିଥିଲା ଦୀପକ। ଘଟଗାଁ ସ୍ଥିତ ଜଙ୍ଗଲରୁ ଜେସିବି ଖୋଳି ବାହାର କଲା ମୃତଦେହ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ଖୋଳାଯାଇ ପୋଲିସ ମୃତଦେହକୁ ବାହାର କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।